ଓମ୍ ଶାନ୍ତି। 2/8/2023। ମିଠେ ବାବା କହୁଛନ୍ତି, ମିଠେ ବାବା ବୋଲେ ମିଠେ ବଚ୍ଚେ, ଅମୃତ ବେଳାରେ ଉଠି ଯୋଗରେ ବସି ବିଚାର କର ଯେ ମୁଁ ଗୋଟିଏ ଆତ୍ମା, ମୋର ବାବା ଏହି ସୃଷ୍ଟିରୂପୀ ବଗିଚାର ମାଲିକ ଅଟନ୍ତି, ନାଉରିଆ ମଧ୍ୟ ଅଟନ୍ତି। ମୁଁ ତାଙ୍କର ସନ୍ତାନ। ମାଲିକ ହୋଇ ଜ୍ଞାନରତ୍ନ ଗୁଡ଼ିକୁ ସ୍ମରଣ କରି ଚାଲ। ଆଜିର ପ୍ରଶ୍ନ, କେଉଁ ଗୋଟିଏ କଥାର ମହତ୍ତ୍ୱ ଦୁନିଆରେ ମଧ୍ୟ ଅଛି ଏବଂ ବାବାଙ୍କ ନିକଟରେ ମଧ୍ୟ ଅଛି? କେଉଁ ଗୋଟିଏ କଥାର ମହତ୍ତ୍ୱ ଦୁନିଆରେ ମଧ୍ୟ ଅଛି ଏବଂ ବାବାଙ୍କ ନିକଟରେ ମଧ୍ୟ ଅଛି? ଉତ୍ତର, ଦାନର। ତୁମମାନଙ୍କୁ ଦୟାଶୀଳ ହୋଇ ସମସ୍ତଙ୍କ ଉପରେ ଦୟା କରିବାକୁ ହେବ। ସମସ୍ତଙ୍କୁ ଅବିନାଶୀ ଜ୍ଞାନରତ୍ନର ଦାନ ଦେବାକୁ ହେବ। ଦାନୀମାନଙ୍କର ବହୁତ ମହିମା ହୋଇଥାଏ। ଖବରକାଗଜରେ ମଧ୍ୟ ସେମାନଙ୍କର ନାମ ବାହାରିଥାଏ। ତୁମମାନଙ୍କୁ ମଧ୍ୟ ସମସ୍ତଙ୍କୁ ଦାନ କରିବାକୁ ହେବ, ଅର୍ଥାତ୍ ରାଜଯୋଗ ଶିଖାଇବାକୁ ହେବ। ଗୀତ ମୁଝକୋ ସହାରା ଦେନେ ୱାଲେ। ଓମ୍ ଶାନ୍ତି। ଯେଉଁମାନେ ଏହି ଦୁଃଖ ଦୁନିଆରେ ବୁଡ଼ି ରହିଛନ୍ତି, ସେମାନଙ୍କୁ ବାବା ଆଶ୍ରୟ ଦେଉଛନ୍ତି, ପାରି କରୁଛନ୍ତି। କାହିଁକି ନା ଭାରତବାସୀ ତାଙ୍କୁ ନାଉରିଆ କହି ମଧ୍ୟ ଡାକୁଛନ୍ତି। ନାଉରିଆଙ୍କର କାମ ହେଉଛି ବୁଡ଼ି ଯାଉଥିବା ମନୁଷ୍ୟକୁ ଉଦ୍ଧାର କରିବା। ତୁମେ ସନ୍ତାନମାନେ ଜାଣିଛ, ଭାରତବାସୀଙ୍କର ଭେଳା ବର୍ତ୍ତମାନ ବୁଡ଼ିଯାଇଛି। ପ୍ରତ୍ୟେକ କଥା ଭାରତବାସୀଙ୍କ ପାଇଁ ହିଁ କୁହାଯାଉଛି, ଅନ୍ୟ କୌଣସି ରାଷ୍ଟ୍ର ପାଇଁ ନୁହେଁ। ଏହି କଥା ମଧ୍ୟ ତୁମେମାନେ ବୁଝୁଛ। ସତ୍ୟନାରାୟଣଙ୍କର କଥା ଅଥବା ଅମରନାଥଙ୍କର କଥା ମଧ୍ୟ ଏହିଠାରେ ହିଁ ଅଛି। ତୁମେମାନେ ଯେତେବେଳେ ଅମୃତ ବେଳାରେ ଯୋଗରେ ବସୁଛ, ସେତେବେଳେ କାହାର ସ୍ମୃତିରେ ରହୁଛ? ଭକ୍ତି ମାର୍ଗରେ ତ କିଏ କାହାକୁ କିଏ କାହାକୁ ମନେ ପକାଉଛନ୍ତି। ସେମାନଙ୍କର ସାଧନା ହେଉଛି ଅଯଥାର୍ଥ। ସେମାନଙ୍କୁ ବାବା ନାଉରିଆ ବା ବଗିଚାର ମାଲିକ ରୂପରେ ତ ଶିଖାଉନାହାନ୍ତି। ଗୁରୁମାନେ ମଧ୍ୟ ଅନେକ ପ୍ରକାରର ଯୋଗ ଶିଖାଉଛନ୍ତି, କହୁଛନ୍ତି ଏପରି ଏପରି କର। ଯୋଗରେ ବସିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଯୋଗକୁ ସାଧନା କୁହାଯାଏ ନା? ଦୁନିଆରେ ତ ମନୁଷ୍ୟ ମନୁଷ୍ୟଙ୍କୁ ଯୋଗ ଶିଖାଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣିଛ ଯେ ଏହି ଦୁନିଆ ରୂପୀ ବଗିଚାର ମାଳି ଅଥବା ମାଲିକ ହେଉଛନ୍ତି ପରମ ପିତା ପରମାତ୍ମା। କଣ୍ଟାର ଜଙ୍ଗଲର ମାଲିକ ହେଉଛନ୍ତି ରାବଣ। ମାୟା ରାବଣ କଣ୍ଟାର ଜଙ୍ଗଲ ତିଆରି କରୁଛି। ତୁମମାନଙ୍କ ଭିତରେ ମଧ୍ୟ ଏହି କଥାକୁ କେହି କେହି ଜାଣିଛନ୍ତି, ପୁଣି ଭୁଲି ଯାଉଛନ୍ତି। ମାୟା ଭୁଲାଇ ଦେଉଛି। ଯୋଗରେ ବସିବାରେ ମଧ୍ୟ ମାୟା ବହୁତ ବିଘ୍ନ ପକାଉଛି। ଯୋଗ କିପରି କରାଯିବ, ଏହା ମଧ୍ୟ ବାବା ଶିଖାଉଛନ୍ତି। ତୁମେମାନେ ତ କର୍ମଯୋଗୀ ଅଟ। ଦିନବେଳେ ତ କର୍ମ କରିବାକୁ ହିଁ ପଡ଼ିବ, ସେଥିପାଇଁ କୌଣସି ବନ୍ଧନ ନାହିଁ। ଦିନରେ କେବେ ବି ଯୋଗରେ ବସିନଥାନ୍ତି। ଦିନରେ ତ ଖାଇବା ପିଇବା, ଖେଳକୁଦ, କର୍ମଧନ୍ଦା ହିଁ କରାଯାଏ। ସେହି ସମୟରେ ବାବାଙ୍କର ସ୍ମୃତି ରହିପାରିବ ନାହିଁ। ବାବା କହୁଛନ୍ତି, ମୁଁ ସାରା ଦିନ ବାବାଙ୍କ ସ୍ମୃତିରେ ରହୁଛି, କିନ୍ତୁ ତାହା ତ ବହୁତ ମୁସ୍କିଲ। ବ୍ରହ୍ମା ବାବା ନିଜର ଅନୁଭବ ଶୁଣାଉଛନ୍ତି। ଅମୃତ ବେଳାର ସମୟ ହେଉଛି ସତୋଗୁଣୀ ସମୟ। ସେହି ସମୟରେ ବାବାଙ୍କୁ ମନେ ପକାଇବା ବହୁତ ସହଜ। ଅମୃତ ବେଳାର ସମୟ ସବୁଠାରୁ ଭଲ। ଦିନବେଳେ ଅନେକ ପ୍ରକାରର ଝାମଲା ରହୁଛି। ହଁ, କର୍ମ କରିବା ସମୟରେ ଯଦି ବାବାଙ୍କର ସ୍ମୃତି ସ୍ଥାୟୀ ହୋଇ ରହୁଛି, ତେବେ ତ ବହୁତ ଭଲ।
କିନ୍ତୁ ବ୍ରହ୍ମା ବାବା ନିଜର ଅନୁଭବ ଶୁଣାଉଛନ୍ତି। ମୁଁ ବାବାଙ୍କ ସ୍ମୃତିରେ ରହି ତୁମମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛି। ମୋ ଭିତରେ ଏହି ନିଶା ମଧ୍ୟ ରହିଛି ଯେ ମୁଁ ପିଲାମାନଙ୍କ ସହିତ କଥା ହେଉଛି। ମୁଁ ନିଜେ ଏହି ମନୁଷ୍ୟ ସୃଷ୍ଟିର ପିତା, ଏଭଳି ଭାବିବା ଦ୍ୱାରା ନିଶା ଚଢ଼ିଯାଉଛି। କିନ୍ତୁ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କୁ ମନେ ପକାଇ କଥାବାର୍ତ୍ତା କରିବି। ଏଭଳି ସ୍ମୃତିରେ ରହିବା ବଡ଼ କଷ୍ଟକର ଅନୁଭବ ହେଉଛି। ବାବା ନିଜର ଅନୁଭବ ଶୁଣାଉଛନ୍ତି ନା, ବାବା ମଧ୍ୟ ପିଲାମାନଙ୍କୁ ଶିଖାଉଛନ୍ତି। ଏ କଥା ତ ବାବା ଜାଣିଛନ୍ତି ଯେ ମୁଁ ତ ବଗିଚାର ମାଲିକ, ତେଣୁ ସିଏ ନିଶ୍ଚିତ ରୂପେ ଫୁଲର ବଗିଚା ହିଁ ତିଆରି କରିବେ। କଣ୍ଟାର ବଗିଚା କ'ଣ କେବେ ତିଆରି କରିବେ କି? ମାଳି କ'ଣ କେବେ କଣ୍ଟାର ବୀଜ ଲଗାଇବେ? ବଗିଚାର ମାଲିକ ହିଁ ମାଳି ହୋଇ ଫୁଲର ଚାରା ଲଗାଇଥାନ୍ତି। ତେଣୁ ବାବା ମଧ୍ୟ ଫୁଲ ଗଛ ଲଗାଉଛନ୍ତି। କଣ୍ଟାର ଜଙ୍ଗଲ ମାୟା କରୁଛି। ତାର ମତରେ ଚାଲିବା ଦ୍ୱାରା ମନୁଷ୍ୟ କଣ୍ଟା ସଦୃଶ ହୋଇଯାଉଛନ୍ତି। ଏବେ ଏହି ଜ୍ଞାନ ତ ମିଳିଛି ଯେ ବାବା ବଗିଚାର ମାଲିକ ଏବଂ ନାଉରିଆ ମଧ୍ୟ ଅଟନ୍ତି। ଦୟାର ସାଗର ଏବଂ ବୀଜରୂପ ମଧ୍ୟ ଅଟନ୍ତି। ରାତିରେ ଯେତେବେଳେ ଯୋଗରେ ବସୁଛନ୍ତି, ସେତେବେଳେ ଏହି ଚିନ୍ତନ ଚାଲୁଛି ଯେ ଏହା କେତେ ବଡ଼ ବଗିଚା, ପ୍ରଥମେ କେତେ ଛୋଟ ଥିଲା। ତେଣୁ ଯୋଗ ସହିତ ଜ୍ଞାନ ମଧ୍ୟ ଦରକାର। ମନୁଷ୍ୟମାନଙ୍କ ପାଖରେ ଜ୍ଞାନ ତ କିଛି ବି ନାହିଁ। ଅନେକ ପ୍ରକାରର ଯୋଗ ରହିଛି। କାହାର ନା କାହାର ସ୍ମୃତିରେ ବସୁଥିବେ। ଏଥିରେ ଜ୍ଞାନର କୌଣସି କଥା ନାହିଁ। ଯଦି କାଳୀ ମାଙ୍କର ସ୍ମୃତିରେ ବସୁଥିବେ, ତେବେ କେବଳ ତାଙ୍କର ଚେହେରା ହିଁ ସାମ୍ନାକୁ ଆସୁଥିବ। ଜଗଦମ୍ବାଙ୍କୁ ମଧ୍ୟ ମନେ ପକାଉଥିବେ। ସେ ସବୁ ହେଲା ଭକ୍ତି ମାର୍ଗ। ସେମାନଙ୍କୁ ନା ବାବାଙ୍କର ସ୍ମୃତି ନା ସ୍ୱର୍ଗର ସମ୍ପତ୍ତିର ସ୍ମୃତି ରହୁଛି। ଭକ୍ତି ବହୁତ ପ୍ରକାରର କରୁଛନ୍ତି, ମାଳା ଗଡ଼ାଉଛନ୍ତି। କେହି କେହି ତ ଗୁପ୍ତରେ ମାଳା ଗଡ଼ାଇଥାନ୍ତି। ଆମର ମଧ୍ୟ ଗୁପ୍ତ ମାଳା। ତେବେ ଏହି ନୀତି ପ୍ରଥା ଭକ୍ତି ମାର୍ଗରେ ମଧ୍ୟ ଚାଲି ଆସୁଛି। ବ୍ରହ୍ମା ବାବାଙ୍କୁ ନିଜର ପିଲାବେଳର ଅନୁଭବ ମନେ ଅଛି। କହୁଛନ୍ତି, ଯେପରି ମୋର ଲୌକିକ ପିତା ମାଳା ଗଡ଼ାଉଥିଲେ, ସେହିପରି ମୁଁ ମଧ୍ୟ ତାଙ୍କୁ ଦେଖି ଗୋଟିଏ କୋଠରୀରେ ବସି ମାଳା ଗଡ଼ାଉଥିଲି, ରାମ ରାମ ମଧ୍ୟ ଜପୁଥିଲି, କିନ୍ତୁ ଟିକିଏ ବି ଜ୍ଞାନ ନଥିଲା। ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ତ ଜ୍ଞାନ ରହିଛି। ଯଦି ଅମୃତ ବେଳାରେ ଉଠି ବାବାଙ୍କ ସ୍ମୃତିରେ ରହିବା ଅଭ୍ୟାସ ହୋଇଯିବ, ଯଦି ଅମୃତ ବେଳାରେ ଉଠି ବାବାଙ୍କ ସ୍ମୃତିରେ ରହିବା ଅଭ୍ୟାସ ହୋଇଯିବ, ତେବେ ବହୁତ ମଜା ଲାଗିବ। ବ୍ରହ୍ମା ବାବା ନିଜର ଅନୁଭବ ଶୁଣାଉଛନ୍ତି। ମୁଁ ମଧ୍ୟ ସର୍ବଦା ଜ୍ଞାନର ଚିନ୍ତନ ମନ୍ଥନ କରୁଛି। ଏହା କେତେ ବଡ଼ ବଗିଚା, ପ୍ରଥମେ ବହୁତ ଛୋଟ ଥିଲା। ଏଥିରେ ବୀଜ ଅର୍ଥାତ୍ ବାବା ମଧ୍ୟ ମନେ ପଡ଼ିଲେ ଏବଂ ବଗିଚା ଅର୍ଥାତ୍ ଈଶ୍ୱରୀୟ ପରିବାର ମଧ୍ୟ ମନେ ପଡ଼ିଲା। ତେବେ ଏହି ବଗିଚା କିପରି ତିଆରି ହୋଇଛି, ସେହି ଜ୍ଞାନ ବାବାଙ୍କ ଭିତରେ ମଧ୍ୟ ଅଛି, ଆମ ପିଲାମାନଙ୍କ ଭିତରେ ମଧ୍ୟ ଅଛି। ସାରା ସୃଷ୍ଟି ରୂପୀ ବୃକ୍ଷ ବୁଦ୍ଧିରେ ଆସିଯାଉଛି। ମନ ଭିତରେ ଚିନ୍ତନ ଚାଲୁଛି। ଏହାକୁ ହିଁ ଯୋଗ କୁହାଯାଏ। ବାବାଙ୍କୁ ପାଇବାର ମଧ୍ୟ ଖୁସି ରହୁଛି ଏବଂ ତାଙ୍କଠାରୁ ମିଳିଥିବା ଜ୍ଞାନର ଖୁସି ମଧ୍ୟ ରହୁଛି। ଉଭୟ କଥା ସ୍ମୃତିରେ ଆସିଯାଉଛି। କିନ୍ତୁ ସେହି ତତ୍ତ୍ୱଜ୍ଞାନୀମାନେ ଏହିଭଳି ଯୋଗରେ ବସନ୍ତି ନାହିଁ। ସେମାନଙ୍କର ତ ନିଶ୍ଚିତ ତତ୍ତ୍ୱ ହିଁ ସ୍ମୃତିରେ ଆସୁଥିବ। ଭାବନ୍ତି, ବସ୍ ମୁଁ ତତ୍ତ୍ୱରେ ହିଁ ଲୀନ ହୋଇଯିବି। ରଚୟିତା ଏବଂ ରଚନା ବିଷୟରେ ସେମାନଙ୍କୁ ତ ଜଣା ହିଁ ନାହିଁ। ତେଣୁ ସେମାନଙ୍କର କଥା ଅଲଗା ଏବଂ ତୁମମାନଙ୍କର କଥା ଅଲଗା। ଆମେ ଜାଣିଛୁ ଯେ ବାବା ବୀଜରୂପ ଅଟନ୍ତି। ରାତିରେ ବାବାଙ୍କ ସ୍ମୃତିରେ ବସିଲେ ବହୁତ ଭଲ ଭଲ ଚିନ୍ତନ ଆସିବ। ବାବା ଜାଣିଛନ୍ତି ଆମେ ଭକ୍ତି ମାର୍ଗରେ କ'ଣ କ'ଣ ସବୁ କରୁଥିଲୁ, କେତେ ହଠଯୋଗ ଆଦି ଶିଖାଉଛନ୍ତି। ବର୍ତ୍ତମାନ ତ ଏହି ଜ୍ଞାନ ମିଳିଛି ଯେ ବାବାଙ୍କୁ ମନେ ପକାଇଲେ ତାଙ୍କର ସମସ୍ତ ରଚନା ମନେ ପଡ଼ିଯିବ। ଆମେମାନେ 84 ଜନ୍ମର ଚକ୍କର ଲଗାଇ ଆସିଛୁ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଏହିଭଳି ଡ୍ରାମାର ଚକ୍ର ଘୂରି ଚାଲିଛି। ତେଣୁ ଜ୍ଞାନ ଧନକୁ ମନେ ପକାଅ ଏବଂ ବାବାଙ୍କୁ ମଧ୍ୟ ମନେ ପକାଅ। ଯେତେ ଯେତେ ତାଙ୍କୁ ମନେ ପକାଇବ, ତୁମର ଅବସ୍ଥା ସେତେ ସେତେ ପରିପକ୍ୱ ହୋଇଯିବ। ତୁମେ କାହାକୁ ବି ବୁଝାଇ ପାରିବ ଆମେ କିପରି ଯୋଗରେ ବସିଛୁ। ମନୁଷ୍ୟମାନଙ୍କୁ ତ ଅନେକ ପ୍ରକାରର ମତ ମିଳୁଛି। ଅମୁକଙ୍କୁ ମନେ ପକାଅ, ସେଠାରେ ଆମେ ସମସ୍ତେ ଜଣଙ୍କର ମତରେ ଚାଲୁଛୁ, ଜଣକୁ ହିଁ ମନେ ପକାଉଛୁ। ଛୋଟ ବଡ଼ ବୃଦ୍ଧ ସମସ୍ତଙ୍କୁ ଗୋଟିଏ ମତ ମିଳୁଛି। ଯୋଗରେ ତ ବସିବାକୁ ହୁଏ ନା। ଆତ୍ମା କେବେ ବି ପରମାତ୍ମା ହୋଇପାରିବ ନାହିଁ। ଆତ୍ମା କହୁଛି, ମୁଁ 84 ଜନ୍ମ ପୂରା କଲି, ଏବେ ଘରକୁ ଫେରିବାକୁ ହେବ। ପରମାତ୍ମା କ'ଣ ଏପରି କହିପାରିବେ? ସିଏ ତ ପୁନର୍ଜନ୍ମରେ ଆସୁନାହାନ୍ତି। ତୁମ ପାଖକୁ ଯଦି କେହି ଆସୁଛନ୍ତି, ତେବେ ତାଙ୍କୁ କ୍ଲାସରୁମ୍ ଭିତରକୁ ନେଇଯାଅ। ଯଦି କେହି ଭଦ୍ରବ୍ୟକ୍ତି ଆସୁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ଏଠାକୁ ନେଇ ଆସ ଏବଂ ବୁଝାଅ ଆମେ କିପରି ଯୋଗରେ ବସୁଛୁ। ରାତିରେ ମଧ୍ୟ ଯୋଗ କରୁଛୁ ତ ଦିନରେ ମଧ୍ୟ ଯୋଗ କରୁଛୁ। ଆମେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଉଛୁ। ବାବାଙ୍କର ଆଦେଶ ହେଉଛି, କେବଳ ମୋର ସ୍ମୃତିରେ ରୁହ ଏବଂ ରଚନାର ଚକ୍ର ଅର୍ଥାତ୍ ସୃଷ୍ଟି ଚକ୍ରକୁ ସ୍ମୃତିରେ ଆଣ। 84 ଜନ୍ମର ମଧ୍ୟ ଗାୟନ କରାଯାଉଛି। ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ଦେବୀ ଦେବତାମାନେ ଥିଲେ, ସେହିମାନଙ୍କର ହିଁ 84 ଜନ୍ମର ଗାୟନ ରହିଛି। ଏହି ଚକ୍ରର ରହସ୍ୟକୁ ମଧ୍ୟ ଭଲ ଭାବରେ ବୁଝାଇବାକୁ ପଡ଼ିବ। ଆମମାନଙ୍କର ସ୍ମୃତିରେ ବାବା ଏବଂ ତାଙ୍କର ରଚନାର ଚକ୍ର ସବୁବେଳେ ରହୁଛି। ବାବାଙ୍କର ସ୍ମୃତି ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଦ୍ଧିରେ ଅଛି। ଆମ ସମସ୍ତଙ୍କର ମତ ହେଉଛି ଗୋଟିଏ, ଆମେମାନେ ଶ୍ରୀମତରେ ଚାଲୁଛୁ। ସେହି ପତିତ ପାବନ ବାବା ଆସି ସ୍ୱର୍ଗର ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ତେବେ ବାବାଙ୍କୁ ନିଶ୍ଚିତ ଭାବରେ ମନେ ପକାଇବାକୁ ହେବ ନା। ବାବାଙ୍କ ଦ୍ୱାରା ହିଁ ଆମେ ସମ୍ପତ୍ତି ପାଉଛୁ। ପୁଣି ଦ୍ୱାପରରୁ ତଳକୁ ଖସି ଅନ୍ତିମ ସମୟରେ ପତିତ ହୋଇଯାଉଛୁ। ବାବା ହେଉଛନ୍ତି ରଚୟିତା, ତେଣୁ ରଚନାର ଜ୍ଞାନ ଦେଉଛନ୍ତି। ଈଶ୍ୱର ପିତା ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ। ତେବେ ସିଏ ନିଶ୍ଚିତ ଏହି ପତିତ ଦୁନିଆକୁ ଆସି ପବିତ୍ର କରିବେ ନା। ଏହିଭଳି କହି ଯଦି କାହାକୁ ତୁମେ ବୁଝାଇବ, ତେବେ ସିଏ ପ୍ରଭାବିତ ହୋଇଯିବ। ତାଙ୍କୁ କୁହ, କେବଳ ଭଲ ଭଲ କହି ଚାଲିଯାଆନ୍ତୁ ନାହିଁ। ଏହାକୁ ତ ବାସ୍ତବରେ କାର୍ଯ୍ୟକାରୀ କରିବାକୁ ହେବ। ଜନ୍ମ ଜନ୍ମାନ୍ତରର ବହୁତ ବୋଝ ମୁଣ୍ଡ ଉପରେ ରହିଛି। ଏହାକୁ ସମାପ୍ତ କରିବା ପାଇଁ ସମୟ ଲାଗିବ। ତୁମମାନଙ୍କୁ ବୁଝାଇବାକୁ ହେବ ଯେ ବର୍ତ୍ତମାନ ବାବା ଆସିଛନ୍ତି, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଯଦି ଭୁଲ କର୍ମ କରିବ, ତେବେ ସମ୍ପତ୍ତି ପାଇପାରିବ ନାହିଁ। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। ବର୍ତ୍ତମାନ ହିଁ ଏଠାରୁ ଶିକ୍ଷା ଲାଭ କରି ଯାଆନ୍ତୁ। ଏହି ଯୋଗରେ ବସିବା ଦ୍ୱାରା ତୁମର ବହୁତ ଭଲ ନିଶା ଚଢ଼ିବ। ବର୍ତ୍ତମାନ ବାବାଙ୍କୁ ମନେ ପକାଅ। ସିଏ ହେଉଛନ୍ତି ତୁମର ପିତା। ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର ତାଙ୍କୁ ମନେ ପକାଇ ଆସିଛ, କାହିଁକି ନା ସିଏ ହେଉଛନ୍ତି ଅବିନାଶୀ ପିତା। ବିନାଶୀ ଅର୍ଥାତ୍ ଲୌକିକ ପିତାଙ୍କ ଠାରୁ ବିନାଶୀ ଧନ ମିଳୁଛି, କିନ୍ତୁ ଅବିନାଶୀ ପିତାଙ୍କ ଠାରୁ ଅବିନାଶୀ ଧନ ମିଳୁଛି। ଆମେମାନେ ଏକମାତ୍ର ଶ୍ରୀ ଶ୍ରୀଙ୍କର ଶ୍ରୀମତ ଦ୍ୱାରା ଶ୍ରେଷ୍ଠ ହେଉଛୁ। ଆଦି ସନାତନ ଦେବୀ ଦେବତା ଧର୍ମ ରହିଛି, ତାଠାରୁ ପୁଣି ଅନ୍ୟ ଧର୍ମ ସବୁ ବାହାରୁଛି। ସନ୍ନ୍ୟାସୀମାନଙ୍କର ହେଉଛି ରଜୋପ୍ରଧାନ ସନ୍ନ୍ୟାସ, ଏହା ହେଉଛି ସତୋପ୍ରଧାନ ସନ୍ନ୍ୟାସ। ଏହା ହିଁ ହେଉଛି ରାଜଯୋଗ। ଭାରତର ମୁଖ୍ୟ ଶାସ୍ତ୍ର ହେଉଛି ଗୀତା।
ତେଣୁ ଯୋଗ ପାଇଁ ଏହା ବୁଝାଇବାକୁ ହେବ ଯେ ବାବା ଆମକୁ ଏପରି ଯୋଗ ଶିଖାଉଛନ୍ତି। ମନୁଷ୍ୟକୁ କେବେ ହେଲେ ଭଗବାନ ବୋଲି କୁହାଯିବ ନାହିଁ। ଭଗବାନ ତ ସମସ୍ତଙ୍କର କେବଳ ଜଣେ ହିଁ ହେବା ଆବଶ୍ୟକ ନା। ସିଏ ହିଁ ହେଉଛନ୍ତି ପତିତ ପାବନ ସ୍ୱର୍ଗୀୟ ଈଶ୍ୱର ପିତା ଏବଂ ସିଏ ଭାରତରେ ହିଁ ଆସୁଛନ୍ତି। ତାଙ୍କର ଭକ୍ତି ମାର୍ଗରେ କେତେ ବଡ଼ ବଡ଼ ମନ୍ଦିର ତିଆରି କରାଯାଇଛି। ସେହି ଶ୍ରୀ ଶ୍ରୀଙ୍କ ମତ ଦ୍ୱାରା ହିଁ ଆମେମାନେ ଶ୍ରେଷ୍ଠ ହେଉଛୁ। ଏହିସବୁ କଥାକୁ ଭଲ ଭାବରେ ବୁଝିବାକୁ ହେବ। ବାବା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ। ଏହି ସମୟରେ ଆଉ କେହି ଜାଣିନାହାନ୍ତି, ଏହି ବିଷୟରେ ଆଉ କେହି ଜାଣିନାହାନ୍ତି। ସେମାନେ ସତ୍ୟଯୁଗର ଆୟୁଷ ବହୁତ ବର୍ଷ ବୋଲି କହିଦେଉଛନ୍ତି। ପ୍ରଥମେ ସୃଷ୍ଟି ନୂଆ ହୋଇଥାଏ, ତାକୁ ସ୍ୱର୍ଗ କୁହାଯାଏ। ପୁଣି ଧୀରେ ଧୀରେ ତାର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଏ। ବର୍ତ୍ତମାନ ସାରା ଦୁନିଆ ହେଉଛି ନର୍କ। ଘର ଘର କ'ଣ, ପୁରା ଦୁନିଆ ହିଁ ନର୍କ ହୋଇଯାଇଛି। ଏହା ହିଁ ହେଉଛି କଣ୍ଟାର ଜଙ୍ଗଲ। ପରସ୍ପରକୁ ବିକାର ରୂପୀ କଣ୍ଟା ହିଁ ଲଗାଉଛନ୍ତି। ବାବା ଆସି ପୁଣି ଫୁଲର ବଗିଚା କରୁଛନ୍ତି, ଅର୍ଥାତ୍ ସ୍ୱର୍ଗର ସ୍ଥାପନା କରୁଛନ୍ତି। ତୁମେମାନେ ଜାଣିଛ ଫୁଲର ବଗିଚା କାହାକୁ କୁହାଯାଏ ଏବଂ କଣ୍ଟାର ଜଙ୍ଗଲ କାହାକୁ କୁହାଯାଏ। ତୁମେମାନେ ଦୈବୀ ଫୁଲ ହେଉଛ। ତେଣୁ ଏହିଭଳି ଚିନ୍ତନ ଚାଲିବା ଦରକାର। ବାବାଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ରହିଛି ଏବଂ ପିଲାମାନଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ଅଛି। ଏହିପରି ଚିନ୍ତନ ଚାଲିବା ଦ୍ୱାରା ରାତିରେ ବହୁତ ମଜା ଆସିବ। କିପରି ଅନ୍ୟମାନଙ୍କୁ ବୁଝାଇବୁ? ବିଚରା କିଛି ବି ଜାଣିନାହାନ୍ତି। ତେଣୁ ତାଙ୍କ ଉପରେ ଦୟା ଆସୁଛି। ହେ ଈଶ୍ୱର ପିତା ବୋଲି କହୁଛନ୍ତି, କିନ୍ତୁ ତାଙ୍କୁ ଏବଂ ତାଙ୍କର ରଚନାକୁ ଜାଣିନାହାନ୍ତି। ବର୍ତ୍ତମାନ ଆମେମାନେ ଈଶ୍ୱରଙ୍କର ସନ୍ତାନ ହୋଇଛୁ। ଅନ୍ୟମାନଙ୍କୁ ବୁଝାଇବା ପାଇଁ ବହୁତ ନିଶା ରହିବା ଆବଶ୍ୟକ। ଅବିନାଶୀ ଜ୍ଞାନ ରତ୍ନକୁ ଦାନ କରିବା ଆବଶ୍ୟକ। ଦାନୀ ଲୋକମାନଙ୍କର ବହୁତ ବହୁତ ମହିମା କରାଯାଏ। ସେମାନଙ୍କର ନାମ ଖବରକାଗଜରେ ମଧ୍ୟ ଛପାଯାଏ। ଧାର୍ମିକ ବ୍ୟକ୍ତି ହିଁ ଦାନ ପୁଣ୍ୟ କରିଥାନ୍ତି। ତୁମେମାନେ ତ ଧାର୍ମିକ ମନୋବୃତ୍ତିର ଅଟ। ଯଦି ଦାନ ନ କରିବ ତେବେ ମିଳିବ କ'ଣ? ଦାନ ତ ନିଶ୍ଚିତ କରିବାକୁ ହେବ। ଜ୍ଞାନ ଦାନ କରିବା ତ ବହୁତ ସହଜ। ବ୍ରହ୍ମା ବାବା କହୁଛନ୍ତି, ମୁଁ ଏପରି ଯୋଗରେ ବସୁଥିଲି। ଏହି ଦୁନିଆର ଚକ୍ର ଏହିଭଳି ଘୁରୁଛି। ପ୍ରଥମେ ଗୋଟିଏ ଧର୍ମ ଥିଲା, ପଛରେ ଅନ୍ୟ ସବୁ ଧର୍ମ ଆସିଲେ। ଏସବୁ ହେଲେ ଗୋଟିଏ ଗୋଟିଏ ସମ୍ପ୍ରଦାୟ। ଏସବୁ କଥା ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର। ମନୁଷ୍ୟମାନଙ୍କ ଭିତରେ ଯୋଗ କରିବା ପାଇଁ ବହୁତ ଆଗ୍ରହ ରହିଛି। ସେମାନଙ୍କୁ କୁହ, ଆସନ୍ତୁ ଦେଖିବେ ଆମେମାନେ କିପରି ଯୋଗ କରୁଛୁ। ଧାର୍ମିକ ବ୍ୟକ୍ତି କେବେ ପାପ କରନ୍ତି ନାହିଁ। ତୁମ ପାଖରେ ଅନ୍ୟମାନଙ୍କୁ ବୁଝାଇବା ପାଇଁ ବହୁତ ଉପାୟ ରହିଛି, କିନ୍ତୁ ପିଲାମାନେ କ୍ରମାନୁସାରେ ଅଛନ୍ତି। କାହା କାହାର ତ ବୁଦ୍ଧିର ତାଲା ହିଁ ଖୋଲୁନାହିଁ। ବାବାଙ୍କୁ ହିଁ ମନେ ପକାଉନାହାନ୍ତି, ତେବେ ଖୋଲିବ କିପରି? ଏହା ତ ବହୁତ ସହଜ କଥା। ଅନ୍ୟକୁ ବୁଝାଇବାକୁ ହେବ ଯେ ଆମେମାନେ କିପରି ଯୋଗରେ ବସୁଛୁ। ମନୁଷ୍ୟମାନଙ୍କୁ ତ ଜଣା ନାହିଁ ଯେ ଆମେମାନେ କାହାକୁ ମନେ ପକାଉଛୁ। ଏସବୁ କଥା ଆମକୁ ନିଜେ ନିରାକାର ପରମ ପିତା ପରମାତ୍ମା, ଯିଏକି ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି, ସିଏ ହିଁ ଶିଖାଉଛନ୍ତି। ସେହି ପତିତ ପାବନ ଈଶ୍ୱର ପିତା ଆମକୁ ରାଜଯୋଗ ଶିଖାଉଛନ୍ତି। ଏବେ ଆପଣ ଶିଖିବେ କି ନ ଶିଖିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଆମ ସମସ୍ତଙ୍କର ତ ହେଉଛି ଗୋଟିଏ ମତ। ଶ୍ରୀ ଶ୍ରୀଙ୍କଠାରୁ ଆମେମାନେ ମତ ନେଉଛୁ। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଯେପରି ବାବା ଜ୍ଞାନର ଭଣ୍ଡାର ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ଜ୍ଞାନର ଭଣ୍ଡାର ଅଟନ୍ତି। ମନୁଷ୍ୟରୁ ଦେବତା ଏକମାତ୍ର ବାବା ହିଁ କରୁଛନ୍ତି। ଏହିଭଳି ବିଚାର କଲେ ରାତିରେ ବହୁତ ମଜା ଆସିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଅମୃତ ବେଳାରେ ଉଠି ବାବାଙ୍କୁ ମନେ ପକାଇବା ସହିତ ଜ୍ଞାନର ଚିନ୍ତନ ମଧ୍ୟ କରିବାକୁ ହେବ। ଜ୍ଞାନ ଧନକୁ ମଧ୍ୟ ମନେ ପକାଇବାକୁ ହେବ ଏବଂ ଜ୍ଞାନଦାତାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। 2 ନମ୍ବର, ଈଶ୍ୱରୀୟ ନିଶାରେ ରହି ସେବା କରିବାକୁ ହେବ। ସମସ୍ତଙ୍କୁ ଯୋଗ କରିବାର ସହଜ ବିଧି ବୁଝାଇବାକୁ ହେବ। ଏକମତ ହୋଇ ରହିବାକୁ ହେବ। ଆଜିର ବରଦାନ, ଆତ୍ମିକ ପ୍ରସନ୍ନତାର ପ୍ରକମ୍ପନ ଦ୍ୱାରା ସମସ୍ତଙ୍କୁ ଶାନ୍ତି ଏବଂ ଶକ୍ତିର ଅନୁଭୂତି କରାଉଥିବା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ଯେଉଁମାନେ ପରମାତ୍ମା ପ୍ରାପ୍ତିରେ ସମ୍ପନ୍ନ ଏବଂ ସର୍ବପ୍ରାପ୍ତି ସ୍ୱରୂପ ସନ୍ତାନ, ସେମାନଙ୍କର ମୁଖମଣ୍ଡଳ ଦ୍ୱାରା ଆତ୍ମିକ ପ୍ରସନ୍ନତାର ପ୍ରକମ୍ପନ ଅନ୍ୟ ଆତ୍ମାମାନଙ୍କ ନିକଟରେ ପହଞ୍ଚିଥାଏ। ତେଣୁ ସେମାନେ ମଧ୍ୟ ଶାନ୍ତି ଏବଂ ଶକ୍ତିର ଅନୁଭୂତି କରିଥାନ୍ତି। ଯେପରି ଫଳଦାୟକ ବୃକ୍ଷ ନିଜର ଶୀତଳତାଯୁକ୍ତ ଛାୟା ଦ୍ୱାରା ମନୁଷ୍ୟମାନଙ୍କୁ ଶୀତଳତାର ଅନୁଭବ କରାଇଥାଏ ଏବଂ ମାନବ ଆତ୍ମାମାନେ ପ୍ରସନ୍ନ ହୋଇଥାନ୍ତି, ସେହିପରି ତୁମମାନଙ୍କର ପ୍ରସନ୍ନତାର ପ୍ରକମ୍ପନ ନିଜର ପ୍ରାପ୍ତିଗୁଡ଼ିକର ଛାୟା ଦ୍ୱାରା ଶରୀର ଏବଂ ମନକୁ ଶାନ୍ତି ଏବଂ ଶକ୍ତିର ଅନୁଭୂତି କରାଇଥାଏ। ଆଜିର ସ୍ଲୋଗନ, ଯେଉଁମାନେ ସର୍ବଦା ସ୍ମୃତି ସ୍ୱରୂପ ସ୍ଥିତିରେ ରହିଥାନ୍ତି, ସେମାନଙ୍କୁ ଯେକୌଣସି ପରିସ୍ଥିତି ଖେଳ ଭଳି ଅନୁଭବ ହୋଇଥାଏ। ଯେଉଁମାନେ ସର୍ବଦା ସ୍ମୃତି ସ୍ୱରୂପ ସ୍ଥିତିରେ ରହିଥାନ୍ତି, ସେମାନଙ୍କୁ ଯେକୌଣସି ପରିସ୍ଥିତି ଖେଳ ଭଳି ଅନୁଭବ ହୋଇଥାଏ। ଓମ୍ ଶାନ୍ତି।